ଟ୍ୱିନ୍ ସିଟିକୁ 3 ଘଣ୍ଟିଆ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ବର୍ଷା। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି। ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଗଠନ ହେବ ଦୁଇଟି ଟିମ୍। ତତ୍ତ୍ୱାବଧାରକ ଓ କାର୍ଯ୍ୟବାହୀ ଟିମ୍ ଗଠନ ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏସ୍ବିଆଇ ପ୍ୟାନେଲଭୁକ୍ତ 6 ବଣିଆଙ୍କୁ ସାମିଲ କରାଯିବ। ଜଣେ ଜେମୋଲୋଜିଷ୍ଟ, 2 ଆରବିଆଇ ଅଧିକାରୀଙ୍କ ସହ ରହିବେ 2 ଜଣ ଏକ୍ସପର୍ଟ ଫଟୋଗ୍ରାଫର। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଦେବଗଡ଼ ଭୁକାବେଡ଼ା ଗାଁ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି। ପଥିକଙ୍କ ଆଶ୍ରୟସ୍ଥଳୀ। ବିଭାଗୀୟ ଅଧିକାରୀଙ୍କୁ ଦାୟୀ କଲେ ସ୍ଥାନୀୟ ଲୋକେ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି।